ପ୍ରାୟ ସମାନ। କେମିତି ବଲ୍ ପଡୁଛି ଆଉ ଆପଣ କେମିତି ବ୍ୟାଟିଂ କରୁଛନ୍ତି, ଆଉ ଫିଲ୍ଡିଂରେ ଥିବା ଲୋକମାନେ କେମିତି ଫିଲ୍ଡିଂ କରୁଛନ୍ତି, କ୍ୟାଚ୍ ଆଉଟ୍କୁ କେମିତି ଧରୁଛନ୍ତି ଏବଂ କୋଉ ବୋଲିଂରେ କ୍ୟାଚ୍ ଆଉଟ୍ ହେଉଛି, କୋଉଠି ଆପଣ କ୍ଲିନ୍ ବୋଲ୍ଡ ହେଉଛନ୍ତି ଆଉ କୋଉଠି ଆପଣ ଛକା ମାରୁଛନ୍ତି, ତା ରାଜନୀତିର ଅନେକ ଗୁଡ଼ିଏ ଘଟଣା ବର୍ଣ୍ଣନା କରେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳ ସାମାନ୍ୟ ଅଡୁଆରେ ଥିବାବେଳେ ଏବେ ଅରୁଣ ସାହୁ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି। ଅରୁଣ ସାହୁଙ୍କୁ ପରିଚୟର ଆବଶ୍ୟକତା ନାହିଁ। ଅରୁଣ ସାହୁ ହେଉଛନ୍ତି ବରିଷ୍ଠ ବିଜୁ ଜନତା ଦଳର ନେତା ଏବଂ ନୟାଗଡ଼ର ବିଧାୟକ। ତାଙ୍କ କଥାରେ ଏମିତି ଅନେକ ପ୍ରକାର ରସ ଥାଏ, ଯେଉଁ ରସକୁ ଚିହ୍ନିବା ଥରେ ଥରେ କଠିନ ହୁଏ ଦର୍ଶକ ବନ୍ଧୁ, ସାମ୍ବାଦିକ ହିସାବରେ। ସେଇଥିପାଇଁ ଅନେକ ରାଜନୈତିକ ବିଶେଷଜ୍ଞ କୁହନ୍ତି, ପଇଡ଼ ଭାରି ମଧୁର ଏବଂ ଅରୁଣ ଭାରି ଚତୁର। ତାଙ୍କ କଥା, ତାଙ୍କର ଶୈଳୀ ଏବଂ ତାଙ୍କର କଥାର ମାନେ ମଧ୍ୟରେ ଏତେ ଗୁଡ଼ିଏ ଅର୍ଥ ଥାଏ, ତାକୁ ବୁଝିବା ପାଇଁ ପଡ଼େ ଏବଂ ସେଇ କଥାକୁ ବୁଝି ଆଉ ଥରେ ରାଜନୈତିକ ଗୋଟି ଚାଳନାର ଅଙ୍କ ଅନେକ ଲୋକ ପାଇଯାଆନ୍ତି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, କ'ଣ ହେଇଛି ଘଟଣା ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ କଂଗ୍ରେସ ସଭାପତି, ପିସିସି ସଭାପତି ଭକ୍ତ ଦାସ କହିଲେ ଯେ ମହିଳା ପ୍ରସଙ୍ଗରେ ବିଧାନସଭାରେ ଏଥର ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ, ନୋ କନଫିଡେନ୍ସ ମୋସନ ଆଣୁ। ଯଦି ବିଜୁ ଜନତା ଦଳ ଆଣିବ ତାହେଲେ ଆମେ ସମର୍ଥନ କରିବୁ। ଯଦି ବିଜୁ ଜନତା ଦଳ ନ ଆଣୁଛି ତାହେଲେ ଆମେ ଯଦି ଅନାସ୍ଥା ପ୍ରସ୍ତାବ ଆଣିବୁ ତାହେଲେ ବିଜୁ ଜନତା ଦଳ ସମର୍ଥନ କରୁ। ସରକାର ଯେହେତୁ ଭୁଲ ବାଟରେ ଅଛନ୍ତି, ବିରୋଧୀଙ୍କର କାମ ହେଉଛି ଆଇନା ଦେଖାଇବା ଏବଂ ସରକାର ଭାଙ୍ଗିଦେବା। ଏବଂ ଭକ୍ତ ଦାସ ସେଇ କଥା କହିବା ପରେ ବିଜୁ ଜନତା ଦଳ କନଫ୍ୟୁଜନରେ ଆସିଯାଇଛି। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା, କ'ଣ କରିବ ଜାଣିପାରୁନାହିଁ। ଏହାରି ମଧ୍ୟରେ ପାର୍ଟିକୁ ଟିକିଏ ବଞ୍ଚେଇ ଦେଇଛନ୍ତି ଏବଂ ବଞ୍ଚେଇ ବଞ୍ଚେଇ ଅନେକ କଥା କହିଛନ୍ତି ଅରୁଣ ସାହୁ। ଯଦି ଅରୁଣ ସାହୁଙ୍କର ବକ୍ତବ୍ୟ ଥିବ ଆମେ ଆପଣଙ୍କୁ ଶୁଣେଇ ପାରିବୁ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ସେଇ ଘଟଣା ରଖିଦେବା ପାଇଁ ଚାହିଁବି ଯେ ଅରୁଣ ବାବୁ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଅରୁଣଙ୍କ ଅନାସ୍ଥାର ଅସଲ କଥା। ଆଜି ଗଣମାଧ୍ୟମ ପ୍ରତିନିଧି ଅରୁଣ ସାହୁଙ୍କ ପାଖକୁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପଛରେ ଅନେକ ଗୁଡ଼ିଏ କାରଣ ବି ଥିଲା। ଦର୍ଶକ ବନ୍ଧୁ, କାରଣ ଖବର ଆସିଲା ଯେ ବିଜୁ ଜନତା ଦଳ ଅଫିସ ବା ଶଙ୍ଖ ଭବନରେ ଗୋଟେ ବୈଠକ ବସିଛି, ଯେଉଁ ବୈଠକରେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଯେଉଁ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି କରାଯାଇଥିଲା, ସେଇ କମିଟିରେ ପାର୍ଟି ଆଫେୟାର୍ସ କମିଟି ଯାହା କରାଯାଇଥିଲା, ସେଇ ପାର୍ଟି ଆଫେୟାର୍ସ କମିଟିର ବରିଷ୍ଠ ନେତାମାନେ ସେଇ ସ୍ଥାନରେ ଉପସ୍ଥିତ ଥିଲେ। କ୍ଷମା କରିବେ ଦର୍ଶକ ବନ୍ଧୁ, ପାର୍ଟି ଆଫେୟାର୍ସ କମିଟିରେ ସେଇ ସ୍ଥାନରେ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ, ପ୍ରତାପ ଜେନା ଉପସ୍ଥିତ ଥିଲେ, ପ୍ରତାପ ଦେବ ଉପସ୍ଥିତ ଥିଲେ, ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ। ଯାହା ଖବର ଆସୁଛି, ଯାହା ଅରୁଣ ସାହୁଙ୍କର କଥାରୁ ଜଣାପଡୁଛି ଯେ ବୈଠକରେ କୁଆଡ଼େ ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହାର ଅର୍ଥ କଂଗ୍ରେସର ଅନାସ୍ଥା ବୋଲିଂ ଯାଇ ବିଜୁ ଜନତା ଦଳ ପାଖରେ ପଡ଼ିଛି। ସେଇ ବଲ୍କୁ କେମିତି ବ୍ୟାଟିଂ କରିବେ ଏବଂ ସେଇ ବଲ୍କୁ ସେମାନେ କେମିତି ମ୍ୟାନେଜ କରିବେ, ତାକୁ ନେଇ ବଡ଼ ଆଲୋଚନା ଆରମ୍ଭ ହୋଇଛି। ଆଲୋଚନା ସରିବା ପରେ ଜଣେ ଚାଲାକ ନେତା ଏହାକୁ ନେଇକରି ନିଜର ବକ୍ତବ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଅରୁଣ ସାହୁ ଏବଂ ଅରୁଣ ସାହୁଙ୍କର ବକ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରୁଛି। ଥରେ ଥରେ ଅରୁଣ ସାହୁଙ୍କର ବକ୍ତବ୍ୟ ଶୁଣିଲେ ଆପଣଙ୍କୁ ଅନେକ ପ୍ରକାର କଥା ମନେ ପଡ଼ିଯାଇପାରେ। ଅରୁଣ ସାହୁଙ୍କର ବକ୍ତବ୍ୟରୁ ଲାଗୁଛି ଯେ ଅନାସ୍ଥାକୁ ଏମାନେ ସମର୍ଥନ କରିନେବେ ଏବଂ ଅରୁଣ ସାହୁଙ୍କର ବକ୍ତବ୍ୟକୁ ଭଲରେ ବୁଝିଲେ ଲାଗୁଛି ଯେ ସେମାନେ ଅନାସ୍ଥାକୁ ସମର୍ଥନ ନ କରିପାରନ୍ତି। ଗୋଟିଏ କଥାରେ କେମିତି ଚାରିଟି କାହାଣୀ କହନ୍ତି, ତା ଅରୁଣ ସାହୁଙ୍କ ବକ୍ତବ୍ୟରେ ଆପଣମାନେ ଶୁଣିପାରିବେ ଆଉ କିଛି ସମୟ ପରେ। ଯେତେବେଳେ ଅରୁଣ ସାହୁଙ୍କର କଥା ମୁଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ, ସେଇ ସମୟରେ ସେ ଆଜି ଅନାସ୍ଥା ପାଖାପାଖି ତିନି ଚାରୋଟି ଶବ୍ଦ ଆହୁରି ଏମିତି ଲଗେଇଦେଲେ ଯାହା ବ୍ୟବସ୍ଥାକୁ ଅବ୍ୟବସ୍ଥା ଏବଂ ଅବ୍ୟବସ୍ଥାକୁ ବ୍ୟବସ୍ଥା କରିଦେଲା, ଘଟଣାକୁ ଅଘଟଣ ଏବଂ ଅଘଟଣକୁ ଘଟଣାରେ ପରିଣତ କରିଦେଲା। ଅରୁଣ ସାହୁ ଆଜି କହିଲେ ଯେ ଜନତା ତ ଅନାସ୍ଥା ଦେଇ ସାରିଲେଣି, ଆଉ ସରକାର କ'ଣ ପାଇଁ ଦବ? ଏବଂ ଏହି ସମୟରେ ସେ ଆଉ ଗୋଟିଏ କଥା କହିବା ପାଇଁ ଚେଷ୍ଟା କଲେଣି ଯେ ଜନତା ଭାରତୀୟ ଜନତା ପାର୍ଟି ବିପକ୍ଷରେ ଅନାସ୍ଥା ଆସି ସାରିଲେଣି। ଏ କଥାରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା। ଦର୍ଶକ ବନ୍ଧୁ, କ'ଣ ଆସୁଥିଲା? ସେ କଥା ଆସୁଥିଲା ଯେ ସତରେ ବିଜୁ ଜନତା ଦଳ ଟିକେ ଡାଉଟଫୁଲ ସିଚୁଏସନରେ ରହିଛି କି? ବିଜୁ ଜନତା ଦଳ କ'ଣ କରିବ, କେମିତି କରିବ, କୋଉ ପ୍ରକାରରେ ଏ କଥାକୁ ମ୍ୟାନେଜ କରିବ? କିନ୍ତୁ କୁହାଯାଉଛି ଯେ ବିଜୁ ଜନତା ଦଳର ଏଇ ବୈଠକରେ ଏଇ କଥାକୁ ନେଇକରି ଆଲୋଚନା ହେଇଛି। ଆଲୋଚନାରେ ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଇଛନ୍ତି, କାରଣ କଂଗ୍ରେସକୁ ସମର୍ଥନ କଲେ ବିଭିନ୍ନ ପ୍ରକାର କଥା ଉଠିପାରେ।
ଯଦି କଂଗ୍ରେସକୁ ସମର୍ଥନ ନ କରାଯାଏ ତାହେଲେ ବି ବିଭିନ୍ନ ପ୍ରକାର କଥା ଉଠିପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ସରକାରରେ ଥିବାରୁ ବିରୋଧ ବି କରିବା ପାଇଁ ପଡ଼ିବ। ଏ ସମସ୍ତ ପ୍ରସଙ୍ଗ ମଧ୍ୟରେ ଆମେ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ଗୁଡ଼ିକ ରଖୁଛୁ, ସେ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ତାପରେ ଆପଣଙ୍କ ନିକଟରେ ଅରୁଣ ସାହୁଙ୍କର ସେଇ ବକ୍ତବ୍ୟ ରଖିବୁ। ସେ ବକ୍ତବ୍ୟରେ କ'ଣ କାହାଣୀ ରହିଛି, ସେ କାହାଣୀକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି ଭକ୍ତଙ୍କ ବୋଲିଂ ବିଜେଡି ଆଉଟ୍। ସତରେ ଭକ୍ତଙ୍କ ବୋଲିଂରେ ବିଜେଡି ଆଉଟ୍ ହେଇଛି କି? ଭକ୍ତ ଗୋଟିଏ ଏମିତି ବୋଲିଂ କରିଛନ୍ତି, ଏମିତି ଗୁଗଲି ମାରିଛନ୍ତି ନା, ବିଜେଡି ଏମିତି କନଫ୍ୟୁଜନରେ ପଡ଼ିଯାଇଛି, କ'ଣ କରିବ? କ'ଣ ସବୁ କନଫ୍ୟୁଜନ ରହିଛି ତା ଆପଣମାନେ ଜାଣିଛନ୍ତି, ମୁଁ ଆଉ ଥରେ ବୁଝେଇ ଦଉଛି। ସବୁବେଳେ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କଂଗ୍ରେସକୁ ସମର୍ଥନ କରିବେ ନା କରିବେନି? 51 ଆସନ ରହିଛି, ବିରୋଧୀ ଦଳରେ ବସିଛନ୍ତି। ମହିଳା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଭିନ୍ନ ପ୍ରକାରରେ ସରକାରଙ୍କୁ ଘେରୁଛନ୍ତି। ବିଜୁ ଜନତା ଦଳ ସରକାରଙ୍କୁ ଘେରିଲେ ବି ଭକ୍ତ ଦାସଙ୍କର କଥାକୁ ଯଦି ସମର୍ଥନ କରୁନାହାନ୍ତି, ତାହେଲେ ସରକାର ଭାଙ୍ଗିବା ପାଇଁ କୌଣସି ପ୍ରକାର ଷଡ଼ଯନ୍ତ୍ରରେ ବା କୌଣସି ପ୍ରକାର ଷ୍ଟ୍ରାଟେଜିରେ ସେ ସାମିଲ ହେବେ ନାହିଁ ବୋଲି ସିଧା ସିଧା ପ୍ରକାଶ କରିଦେଉଛନ୍ତି। ଯଦି କଂଗ୍ରେସକୁ ସମର୍ଥନ କରିଦେଲେ ତାହେଲେ ଭବିଷ୍ୟତରେ ଏହି ସଂକେତ ଯିବ ଯେ କଂଗ୍ରେସ ସହିତ ମିଶିଗଲା କି ବିଜୁ ଜନତା ଦଳ, ଏବଂ ଏହାକୁ ନେଇକରି ଆଲୋଚନା ହେବ। ଦେଶ ରାଜନୀତିରେ ଗୋଟିଏ ବଡ଼ ହଲଚଲ ହେଇଯିବ ଯେ ଇଣ୍ଡିଆ ମେଣ୍ଟରେ ପ୍ରବେଶ କଲେ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କର ଯଦି ଚିତ୍ର, ଚରିତ୍ର ଏବଂ ରାଜନୀତିକୁ ଦେଖିବା, ଆମେ ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ରଖିଛୁ। 1997 ମସିହାରୁ ଯେତେବେଳେ ନବୀନ ପଟ୍ଟନାୟକ ରାଜନୀତି ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟି ସହିତ କରିଛନ୍ତି। ପ୍ରାୟ 2024 ନିର୍ବାଚନ ପୂର୍ବରୁ ମଧ୍ୟ ସମସ୍ତ ପ୍ରସଙ୍ଗରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି। ରାଜ୍ୟ ରାଜନୀତିରେ ହଲଚଲ ହେଉଥିବା ବେଳେ, ରାଜ୍ୟର ନେତା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ତୁତୁ ମେମେ ଚାଲିଥିବା ବେଳେ ଏମିତି ଅନେକ ପ୍ରସଙ୍ଗ ହେଇଛି, ଯେଉଁ ପ୍ରସଙ୍ଗରେ ସିଧା ସିଧା ନବୀନ ପଟ୍ଟନାୟକ ଏନଡିଏ ସପକ୍ଷରେ ନିଜର ମତ ରଖିଛନ୍ତି। ମତ ବଦଳାଇବେ କି? ଭକ୍ତଙ୍କ ବୋଲିଂରେ ସତରେ ଆଉଟ୍ ହେଇଯାଇଛନ୍ତି ନା ଏମିତି ଗୋଟିଏ ଛକା ମାରିବା ପାଇଁ ଯାଉଛନ୍ତି ଯାହା କଂଗ୍ରେସ ବି ମନେ ରଖିବ, ଭାରତୀୟ ଜନତା ପାର୍ଟି ବି ମନେ ରଖିବ? କିନ୍ତୁ ଏ କଥାକୁ ଯିବା ପୂର୍ବରୁ ଅରୁଣଙ୍କର ଚତୁର ବକ୍ତବ୍ୟ ଉପରେ ନଜର ପକାଇ ନିଅନ୍ତୁ।
ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ତା ପରବର୍ତ୍ତୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଭକ୍ତ ଦାସ କହିଥିଲେ ବିଜେଡି ଆଣୁ ଅନାସ୍ଥା, କଂଗ୍ରେସ କରିବ ସମର୍ଥନ। ଅରୁଣ ସାହୁ ଏ ଅନାସ୍ଥା ଶବ୍ଦକୁ କେମିତି ବ୍ୟବହାର କରିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ। ଏଇ ଅନାସ୍ଥାକୁ ଭଲ ଭାବରେ ଦେଖନ୍ତୁ, ରଙ୍ଗ ବି ପରିବର୍ତ୍ତନ ହେଇଛି, ଧଳାରେ ଲେଖାଯାଇଛି। ଏଇ ଅନାସ୍ଥାର ମାନେ ହେଉଛି ନୋ କନଫିଡେନ୍ସ ମୋସନ। ସରକାର ଭାଙ୍ଗିବା ପାଇଁ ବିରୋଧୀଙ୍କର ଯେଉଁ ଆହ୍ୱାନ ଥାଏ, ସେଇ ଆହ୍ୱାନକୁ ନୋ କନଫିଡେନ୍ସ ମୋସନ କହନ୍ତି। ଯେଉଁ ନୋ କନଫିଡେନ୍ସ ମୋସନ ପାଇଁ ମିନିମମ୍ ଆପଣଙ୍କୁ 50 ଅଙ୍କର ଆବଶ୍ୟକତା ରହିଥାଏ। କଂଗ୍ରେସ ଯେତେ ଚିତ୍କାର କଲେ ବି ନିଜ ଆଡୁ ନୋ କନଫିଡେନ୍ସ ମୋସନ ଆଣିପାରିବ ନାହିଁ। ବିଜୁ ଜନତା ଦଳ ଯଦି ତାଙ୍କ ସପକ୍ଷରେ ନ ଯାଏ ବା କଂଗ୍ରେସ ସପକ୍ଷରେ ନ ଯାଏ, ତାହେଲେ ଅନାସ୍ଥା ଆସିପାରିବ ନାହିଁ। ଅନ୍ୟପଟେ ଭକ୍ତ ଦାସ ତ ନ୍ୟୁଜ୍ 18 ଓଡ଼ିଆରେ ସଂଖ୍ୟା ଗଣେଇ ଦେଲେ, ଆମେ 65 ଜଣ ଅଛୁ, ତାପରେ 4 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଆଉ 7-8 ଅଙ୍କ କ'ଣ ଆମେ କରିପାରିବୁନି? ତାମାନେ ସେ କଂଗ୍ରେସ ବିଜୁ ଜନତା ଦଳକୁ ସାଙ୍ଗରେ ମିଶାଇବା ପାଇଁ ସବୁ ପ୍ରକାର ରାଜି। ନବୀନ ବାବୁଙ୍କ ସହିତ ଆମେ କଥା ହେବୁ, ଏକଥା ବି କହିଦେଲେ ଭକ୍ତ ଦାସ। କିନ୍ତୁ ଏହାରି ମଧ୍ୟରେ ଅରୁଣ ବାବୁ କିନ୍ତୁ ଚତୁରତାର ସହିତ ନିଜର ସାହିତ୍ୟ ବୁଦ୍ଧିକୁ ବ୍ୟବହାର କରି ଯେଉଁ କାର୍ଯ୍ୟ କରିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି, କିଛି ଶବ୍ଦ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ଶବ୍ଦ ଗୁରୁତ୍ୱପୂର୍ଣ୍ଣ। ଟିଭି ସ୍କ୍ରିନକୁ ସେଇ ଶବ୍ଦ ଗୁଡ଼ିକୁ ଆଣିବା ପାଇଁ ଅନୁରୋଧ କରିବି। ଅରୁଣ ଆଜି କହିଛନ୍ତି ଆସ୍ଥା, ଅନାସ୍ଥା, ଅବସ୍ଥା ଆଉ ବ୍ୟବସ୍ଥା। ଅନାସ୍ଥାକୁ ଏମିତି ପ୍ରକାରରେ ସେ ଖେଳିଲେ ଯେ ତାହା ସାହିତ୍ୟ ଶବ୍ଦ ହୋଇ ରହିଗଲା। ନୋ କନଫିଡେନ୍ସ ମୋସନକୁ କିପରି ସାଧାରଣ ମୋସନରେ ପରିଣତ କରାଯାଏ ତା ଅରୁଣ ସାହୁ ଚତୁରତାର ସହିତ ଜାଣିଛନ୍ତି। ସେ କହିଲେ, କ୍ଷମା କରିବେ ଦର୍ଶକ ବନ୍ଧୁ, ଏହା ଆସ୍ଥା ଅଟେ, କିଛି ସାମାନ୍ୟ ଭୁଲ ରହିଯାଇଛି। ଯେତେବେଳେ ଆମେ ଆସ୍ଥା, ଅନାସ୍ଥା, ଅବସ୍ଥା ଏବଂ ବ୍ୟବସ୍ଥାର କଥା କହୁଛୁ, ସେତେବେଳେ ସେ ବିଶ୍ୱାସର କଥା ବି କହିଦେଲେ, ଅବିଶ୍ୱାସର କଥା ବି କହିଦେଲେ, ବ୍ୟବସ୍ଥା ବିଷୟରେ ବି କହିଦେଲେ, ଅବ୍ୟବସ୍ଥା ବିଷୟରେ ବି କହିଦେଲେ। ଏ କଥାରୁ ଗୋଟିଏ ପ୍ରକାର କଥା ସ୍ପଷ୍ଟ ହେଉଥିଲା ଯେ ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ସପକ୍ଷରେ ନ ଯାଇପାରେ, ନିଜର ସମଦୂରତାର ଅବସ୍ଥାକୁ ସିଧାସଳଖ ଭାବରେ କାୟମ ରଖିପାରେ ବିଜୁ ଜନତା ଦଳ। ଏ ଶବ୍ଦକୁ ଆଉ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଶବ୍ଦ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆସ୍ଥା ଅନାସ୍ଥାର କଥା କହୁଛନ୍ତି, ସେ ଅନାସ୍ଥାକୁ ନୋ କନଫିଡେନ୍ସ ମୋସନ ନୁହେଁ, ସାହିତ୍ୟର ଶବ୍ଦ ହିସାବରେ ବ୍ୟବହାର କରୁଛନ୍ତି। ଏହାର ଅର୍ଥ ମିଟିଂରେ ବୋଧହୁଏ ଆଲୋଚନା ହୋଇଛି ଯେ ଅନାସ୍ଥାର କଥା ଆମେ କହିବୁ, ଅର୍ଥାତ୍ ଆମେ ସରକାରଙ୍କୁ ଘେରିବୁ, ସରକାରଙ୍କୁ ମହିଳା ପ୍ରସଙ୍ଗରେ ବିଭିନ୍ନ ପ୍ରକାରରେ ଆମେ ଭର୍ତ୍ସନା କରିବୁ, ସରକାରଙ୍କର ଯେତେ ଖରାପ ଗୁଣ ରହିଛି ବା ସରକାର ଯାହା ଖରାପ କରିଛନ୍ତି ସେ ସମସ୍ତ କଥା ତ କହିବୁ, କିନ୍ତୁ କଂଗ୍ରେସର ଅନାସ୍ଥା ଆମ ଅନାସ୍ଥା ଠାରୁ ଟିକେ ଅଲଗା। ଆମ ଅନାସ୍ଥା ହେଉଛି ସାହିତ୍ୟର ଶବ୍ଦ, ଯାହାର ଅର୍ଥ ହେଉଛି ଯେ ଆମେ କହିବୁ ଯେ ଜନତା ଅନାସ୍ଥା ଆଣି ସାରିଲେଣି, ଅର୍ଥାତ୍ ଜନତା ଆପଣମାନଙ୍କୁ ଭଲ ପାଉନାହାନ୍ତି, ଆମ ଭଲ ପାଇବାରେ କ'ଣ ଅଛି? କଂଗ୍ରେସର ଅନାସ୍ଥା ସହିତ ନ ଯାଇପାରେ ବିଜେଡି, ସେଇ ପ୍ରକାରର ଏକ ସଂକେତ ସିଧାସଳଖ ଭାବରେ ଦଉଛି। କିନ୍ତୁ ଅରୁଣଙ୍କର ବକ୍ତବ୍ୟ ତ ଶେଷ ବକ୍ତବ୍ୟ ନୁହେଁ, ସେ କହୁ କହୁ ତ କହିଦେଇଛନ୍ତି। ବୋଧହୁଏ ଏଇ ବୈଠକ ପରେ ଏଇ କଥା ଯିବ ସିଧା ନବୀନ ନିବାସ ଏବଂ ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବେ ଯେ କୋଉ ପ୍ରକାରର ଘଟଣା ସେ ଘଟେଇବା ପାଇଁ ଯାଉଛନ୍ତି। ଯଦି ସବୁ କଥା ଶାନ୍ତ ପଡ଼ିଗଲା, ନବୀନଙ୍କ ନୀରବତା ନ ଖୋଲିଲା, ନବୀନ କିଛି ନ କହିଲେ, ଆପଣମାନେ ନିଜେ ନିଜେ ଭୁଲିଯିବେ ଯେ ଏମିତି ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା କି। ଅରୁଣ ବାବୁ ତ ସ୍ପଷ୍ଟ କରିଦେଲେ, ଜନତା ଅନାସ୍ଥା କଥା କହିଲେଣି, ଅର୍ଥାତ୍ ଜନତା ଭଲ ପାଉନାହାନ୍ତି। ଆମେ ଆସ୍ଥା ବିଷୟରେ କହିବୁ, କେତେ ବିଶ୍ୱାସ ଅଛି ଲୋକମାନଙ୍କର ସେ ବିଷୟରେ କହିବୁ, ଅନାସ୍ଥା ସମ୍ପର୍କରେ କହିବା, ବ୍ୟବସ୍ଥା ସମ୍ପର୍କରେ ଆମେ କହିବା, ଆମେ ଅବ୍ୟବସ୍ଥା ସମ୍ପର୍କରେ କହିବା। ଏବଂ ଏ ସମସ୍ତ କଥା ଯେତେବେଳେ କୁହାଯାଉଛି, ସେତେବେଳେ ସରକାର ତ ଘେରି ହେବେ। କିନ୍ତୁ ଭକ୍ତ ଦାସ ଅନ୍ୟ କଥା କହିଥିଲେ। ଦର୍ଶକ ବନ୍ଧୁ, ଭକ୍ତ ଦାସ କହିଥିଲେ ଯଦି ଅନାସ୍ଥା ଆସେ ବଡ଼ ଡିବେଟ୍ ହବ, ବଡ଼ ବିତର୍କ ହବ।